ସମସ୍ତ ବୁଦ୍ଧିମାନ, ବିଚାରବନ୍ତ ସଜ୍ଜନ ଶ୍ରୋତାମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସମସ୍ତଙ୍କୁ ଏହି ଆହ୍ୱାନ ଯେ ଆଉ ଶୋଇ ରୁହ ନାହିଁ, ନିଜର ସଂସ୍କୃତି ପ୍ରତି, ସଂସ୍କାର ପ୍ରତି ଜାଗୃତ ହୁଅ, ନିଜ ଧର୍ମ ପ୍ରତି ଜାଗୃତି ଆଣ। ପ୍ରତ୍ୟେକ ବ୍ୟକ୍ତି ଆମର ସଂସ୍କୃତିର ନୀତିଦିନିଆ କଥା ସବୁ ପାଳନ କରିବାରେ ବ୍ରତୀ ହୁଅ, ଏହି ଆମର ଅନୁରୋଧ। ଆମ ସଂସ୍କୃତିରେ ଦିଆଯାଇଥିବା ନୀତି ନିୟମ ଗୁଡ଼ିକ ଯେ ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ ଏବଂ ଯୁକ୍ତିଯୁକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେମାନେ ସମସ୍ତେ ବିଚାର କଲେ ଏହା ନିହାତି ଜାଣିପାରିବା। ବୈଦିକ ଶାସ୍ତ୍ର ସମୂହ ସବୁ ପ୍ରକାର ଜ୍ଞାନରେ ପରିପୂର୍ଣ୍ଣ। ଭେଷଜ ବିଜ୍ଞାନ, ରସାୟନ ବିଜ୍ଞାନ, ଭୌତିକ ବିଜ୍ଞାନ, ଯୁଦ୍ଧକଳା, ଗଣିତ ଶାସ୍ତ୍ର, ସ୍ଥାପତ୍ୟ କଳା ଏବଂ ସର୍ବୋପରି ଆଧ୍ୟାତ୍ମିକ ବିଜ୍ଞାନ, ଆତ୍ମବିଜ୍ଞାନ ଏବଂ ଭଗବତ ବିଜ୍ଞାନ ଏଥିରେ ପରିପୂର୍ଣ୍ଣ। ଶାସ୍ତ୍ର ରଚନା ଯେଉଁମାନେ ସବୁ କରିଛନ୍ତି, ବ୍ୟାସମୁନି, ଅନ୍ୟାନ୍ୟ ସବୁ ମୁନି ଋଷିଗଣ, ସାଧୁସନ୍ତଗଣ, ସେମାନେ ବହୁତ ଉନ୍ନତ ଚେତନାର ବ୍ୟକ୍ତି ଥିଲେ, ଭଗବତ ବିଶ୍ୱାସୀ, ଈଶ୍ୱରଙ୍କର ସାକ୍ଷାତକାର ସେମାନଙ୍କ ପାଖରେ ଥିଲା। ତେଣୁ ସେମାନେ ସଠିକ୍ ଜ୍ଞାନ ଜନସମାଜକୁ ଗାଇଡ଼ କରିବା ପାଇଁକା ଲେଖି ଯାଇଛନ୍ତି ଶାସ୍ତ୍ରରେ। ସେମାନେ ସବୁ ବଡ଼ ବଡ଼ ବୈଜ୍ଞାନିକ ଥିଲେ, ଗଣିତଜ୍ଞ ଥିଲେ, ବୈଦ୍ୟ ଥିଲେ, ଯୋଦ୍ଧା ଥିଲେ। ତେଣୁ ଶାସ୍ତ୍ରରେ ଦିଆଯାଇଥିବା ଯେଉଁ ନୀତି ନିୟମ ଅଛି, ତାକୁ ଯଦି ଆମେ ପାଳନ କରିବା, ଆମର ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ବିକାଶ ନିଶ୍ଚିତ ହେବ। ବର୍ତ୍ତମାନ ସମୟରେ ଏଇଟା ବହୁତ ଅର୍ଜେଣ୍ଟ ଯେ ଆମକୁ ଆମ ନିଜ ଧର୍ମ ପ୍ରତି ଜାଗୃତ ହେବା ନିହାତି ଦରକାର, ନିଜେ ପାଳନ କରି। ଯେତେବେଳେ ଆମେ ନିଜେ ପାଳନ କରିବା ପ୍ରତ୍ୟେକ ବ୍ୟକ୍ତି, ସେତେବେଳେ ଆମର ଧର୍ମର ଜାଗୃତି ହେବ ଆଉ ଆମର ଲାଭ ହେବ। ବର୍ତ୍ତମାନ ଆମେ ଯେମିତି ଆରମ୍ଭ କରିଛନ୍ତି ତୁଳସୀ ମହାରାଣୀଙ୍କ ସହିତ, ତୁଳସୀ ମହାରାଣୀଙ୍କର ମହିମା ଯଦି ନଥାନ୍ତା, ତାହେଲେ କ'ଣ ସର୍ବ ଘରେ ଘରେ, ସର୍ବ ଗୃହେ ଗୃହେ ତୁଳସୀ ପ୍ରତିଷ୍ଠିତ ହେଇଥାନ୍ତେ? ଆ ଭିତରେ କିଛି ରହସ୍ୟ ନିଶ୍ଚିତ ଅଛି। ଆମେ ତାଙ୍କର ସେବା କରିବା ଦ୍ୱାରା ଜାଣିପାରିବା। ଯେଉଁମାନେ ବୈଷ୍ଣବ ସମାଜ ଅଛନ୍ତି, ବୈଷ୍ଣବ ଭକ୍ତମାନେ, କୃଷ୍ଣଙ୍କର ଭକ୍ତମାନେ, ସେମାନେ ତୁଳସୀଙ୍କର ସଂସ୍ପର୍ଶର ସଠିକ୍ ଲାଭ ଉଠାଉଛନ୍ତି। ଆମେ ମଧ୍ୟ ଲାଭବାନ ହେଇପାରିବା। ଆମେ କେବଳ ତୁଳସୀଙ୍କର ସଂସ୍ପର୍ଶରେ ଆସିବା। ଆମେ କାହିଁ ଅଚେତନ ପଡ଼ିଛନ୍ତି? ଆମ ଗୃହରେ କେହି ଜଣେ ଅଧେ ମା ମାନେ କେହି ତୁଳସୀଙ୍କର ସେବା କରୁଛନ୍ତି, କିନ୍ତୁ ସବୁ ପିଲାମାନେ ସେଥିରେ ନିଯୁକ୍ତ ହେଉନାହାନ୍ତି, ତୁଳସୀଙ୍କ ପାଖକୁ ଆସୁନାହାନ୍ତି। ଅବଶ୍ୟ ତୁଳସୀଙ୍କର ଉପସ୍ଥିତିରେ ସର୍ବ ପରିବେଶ ଶୁଦ୍ଧ ହେଉଛି, କିନ୍ତୁ ଆହୁରି ଆମେ ତୁଳସୀଙ୍କ ପାଖକୁ ଆସିବା, ତୁଳସୀ କାନନ କରିବା, ତୁଳସୀଙ୍କର ଯତ୍ନ ନେବା। ପିଲାମାନେ ଏସବୁ କରିବା ଦ୍ୱାରା ତୁଳସୀଙ୍କ ଠାରୁ ଉର୍ଜା ପ୍ରାପ୍ତ କରିବେ, ନିରୋଗ ରହିବେ, ମାନସିକ ଶକ୍ତି ତାଙ୍କର ବିକାଶ ହେବ, ଶାରୀରିକ ସୁସ୍ଥତା ରହିବ, ଆଉ ଆଧ୍ୟାତ୍ମିକ ପଥରେ ସେମାନେ ବ୍ରତୀ ହେବେ, ମନରେ ଏକାଗ୍ରତା ରହିବ। ଏସବୁ ତୁଳସୀଙ୍କର ସେବା ଦ୍ୱାରା ସମ୍ଭବ। ବର୍ତ୍ତମାନ ସମୟଟା ଦେଖ କିଭଳି ଉଚ୍ଛନ୍ନ ଅବସ୍ଥା ଆସିହେଲାଣି। ତେଣୁ ଆମେ କ'ଣ ବିଚାର କରିପାରୁନାହାନ୍ତି ଯେ ଆମେ ଅତି ଖୁସିରେ, ବହୁ ସଂଖ୍ୟକ ବ୍ୟକ୍ତି ମୁଁ ଦେଖୁଛି ଅତି ଖୁସିରେ କୌଣସି ପ୍ରକାର ଯୁକ୍ତି ନଥିବା କଥା, ଅଯୌକ୍ତିକ କଥା, ଏଭଳି କ୍ରିୟାରେ ଆମେ ଯୋଡ଼ି ଯାଉଛନ୍ତି। ଯେମିତି ସ୍ମୋକିଂ କରିବା, ଯେମିତି ମଦ୍ୟପାନ କରିବା, ଯେମିତି ପ୍ରତ୍ୟହ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆମେ ଏସବୁ କ୍ଷତିକାରକ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ଶରୀରକୁ ହାନି କରିବ, ଯେଉଁଗୁଡ଼ାକ ଆମର ମନକୁ ଅସ୍ଥିର କରିବ, ଆମର ଆୟୁଷ କମେଇବ, ସେଭଳି କାର୍ଯ୍ୟରେ ଆମେ ଖୁସି ଖୁସି ଲାଗି ରହିଛନ୍ତି ବହୁ ସଂଖ୍ୟକ। ଏ ଗୁଟକା, ପାନ, ଦୁକ୍ତା ଇତ୍ୟାଦି ଖାଉଛନ୍ତି। ଏଗୁଡ଼ାକ କ'ଣ ଯୁକ୍ତିଯୁକ୍ତ କଥା? ଏଇଟା କେଉଁ ବିଦ୍ୟା, କେଉଁ ଧର୍ମରୁ ଆସିଛି? ଆମେ ଶୁଦ୍ଧପୁତ ଜୀବନଯାପନ କରିବା ପାଇଁକା ଆମେ ପଛଉଛନ୍ତି, ଆମର ଧର୍ମ ପାଳନ କରିବା ପାଇଁକା ଆମେ ପଛଉଛନ୍ତି। କାହିଁକି? ଏଇଟା ବିଜ୍ଞାନ ସମ୍ମତ ନୁହେଁ। ଲୋକ ହସିବେ, ହେଇ ଦେଖ ପୁରୁଷ ଲୋକ ହେଇକିରି କେମିତି ତୁଳସୀରେ ଜଳଦାନ କରୁଛି। ଏଇଟା ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ କି କଥା? ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେ ତୁଳସୀ ମହାରାଣୀ ସବୁଠାରୁ ଅଧିକ ଅମ୍ଳଜାନ ଦେଉଛନ୍ତି। ତୁଳସୀ ମହାରାଣୀଙ୍କର ଜଳପାନ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବ। ତୁଳସୀ ଜଳ ପାନ କଲେ ସ୍ମରଣ ଶକ୍ତି ବଢ଼ିବ। ତୁଳସୀଙ୍କ ଠାରୁ ଏଭଳି ଏକ ସୁଗନ୍ଧିତ ଉର୍ଜା ବାହାରୁଛି, ଯାହା ବାୟୁମଣ୍ଡଳରେ ରୋଗ ଜୀବାଣୁମାନଙ୍କୁ ନାଶ କରିଦେବ। ତାହେଲେ ଏବେ ବୈଜ୍ଞାନିକମାନେ କହୁଛନ୍ତି, ସେ କଥା ମଧ୍ୟ ମାନ ଆଉ ଆମ ସଂସ୍କୃତିକୁ ତୁଳନା କରି ଦେଖ। ତାହେଲେ ଆମ ସଂସ୍କୃତିରେ ଆମର ଯେଉଁମାନେ ମୁନି ଋଷିମାନେ ଥିଲେ, ସେମାନେ ଯେଉଁ ଶାସ୍ତ୍ରରେ ନିର୍ଦ୍ଦେଶ ଦେଇଯାଇଛନ୍ତି, ପ୍ରତ୍ୟେକ ଦିନ ସକାଳୁ ସଞ୍ଜେ ତୁଳସୀଙ୍କର ଆରାଧନା କରିବ, ତୁଳସୀ କାନନ କରିବ, ଗୃହର ପରିବେଶ ବାତାବରଣ ସବୁ ସୁସ୍ଥ ରଖିବ। ଯଦି ପ୍ରତ୍ୟେକଙ୍କ ଘରେ ଘରେ ଏଇଭଳି ତୁଳସୀଙ୍କର ଆରାଧନା ହେବ, ତୁଳସୀଙ୍କର ଯତ୍ନ ନିଆହେବ, ଛୋଟ ତୁଳସୀ କାନନ ସମସ୍ତଙ୍କ ଘରେ କରିବେ, ତାହେଲେ ଆମ ଗ୍ରାମର ପୁରା ବାତାବରଣ ଶୁଦ୍ଧ ହେଇଯିବ, ସହରରେ ପୁରା ବାତାବରଣ ଶୁଦ୍ଧ ହେଇଯିବ। ବର୍ତ୍ତମାନ ସମୟରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ପ୍ରାଚୁର୍ଯ୍ୟ ହେଉଛି, ଗାଡ଼ି ଧୂଆଁ ଇତ୍ୟାଦି ସବୁ ଚାଲିଛି, କଳକାରଖାନା ସବୁ ଚାଲିଛି, ସଲଫର ଡାଇଅକ୍ସାଇଡ଼ ଆଉ କାର୍ବନ ମନୋକ୍ସାଇଡ଼ ଏଇଭଳି ବିଷାକ୍ତ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ଭରିଗଲାଣି। ସେସବୁ ଯୋଗୁଁ ଆମକୁ ବହୁ ପ୍ରକାର ରୋଗ ଭୋଗ କରିବାକୁ ପଡ଼ୁଛି, ଏମିତିକି ମରଣାନ୍ତକ ରୋଗ।
ତେଣୁ ଏଥିରୁ ଉଦ୍ଧାର ପାଇବା ପାଇଁ, ଏଥିରୁ ରକ୍ଷା ପାଇବା ପାଇଁ ତୁଳସୀଙ୍କର ସେବାରେ ଆମେ ଯୋଡ଼ିଯିବା ଦରକାର। କାରଣ ତୁଳସୀଙ୍କ ସଂସ୍ପର୍ଶରେ ଆମେ ଯେତେ ଆସିବା, ସେତେ ଆମକୁ ଅମ୍ଳଜାନ ମିଳିବ, ସେତେ ଆମକୁ ତୁଳସୀ ମହାରାଣୀଙ୍କର ଉର୍ଜା ଆସିବ। ତେଣୁ ତ ଶାସ୍ତ୍ର ନିର୍ଦ୍ଦେଶ କରିଛି, ତୁଳସୀଙ୍କ ପାଖେ ବସ, ତୁଳସୀଙ୍କ ପାଖରେ ପୁରାଣ ଟିକେ ପଢ଼, ସମସ୍ତେ ମିଶି ତୁଳସୀଙ୍କ ଆରତି କର, ପରିବାରଜନ ତୁଳସୀ ବଗିଚାଟେ କରି ସେଥିରେ ସମସ୍ତେ ସେବା କର। ତାଦ୍ୱାରା ଆମେ ନିଶ୍ୱାସରେ ତୁଳସୀଙ୍କର ଉର୍ଜା ନେବା। ମୁନି ଋଷିମାନେ ସବୁ ଓଲା ଥିଲେ, ମୂର୍ଖ ଥିଲେ। ଆଉ ବର୍ତ୍ତମାନ ସବୁ ବଡ଼ ବଡ଼ ବୈଜ୍ଞାନିକ ପଣ୍ଡିତ ଆସୁଛନ୍ତି, ଯେଉଁଟାକି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଦେଉଛନ୍ତି ସିଗାରେଟରେ, ମଦ୍ୟରେ, କୋଲ୍ଡ ଡ୍ରିଙ୍କସରେ। କ'ଣ ସବୁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି ଏଥିରେ, ଆପଣ ବିଚାର କରି ଦେଖନ୍ତୁ। କାହିଁ ଗଲା ଆମର ସରବତ, ଯେଉଁଟାକି ନ୍ୟୁଟ୍ରିସନରେ ପରିପୂର୍ଣ୍ଣ? କାହିଁ ଆଜିକାଲି ଆଉ ବନ୍ଧୁବାନ୍ଧବ ଆସିଲେ ଘରେ କେହି ସରବତ ଦେଉନାହାନ୍ତି, ପଣା ଟିକେ କରୁନାହାନ୍ତି, ଦହି ପଣାଟି, କଦଳୀ ସରବତ, କଦଳୀ ଦହି ସରବତ କିମ୍ବା ଲେମ୍ବୁ ପାଣି, ଆଟଲିଷ୍ଟ ଲେମ୍ବୁ ପାଣି ତ ଦେଇପାରନ୍ତେ। ପ୍ରାୟ ଲୋକ ବର୍ତ୍ତମାନ ଦେଖାଯାଉଛି ଯେମିତି ଘରକୁ ବନ୍ଧୁବାନ୍ଧବ କିଏ, ଆମ ନିଜ ଲୋକ, ତେଣୁ ଆମେ ତାଙ୍କୁ ଅମୃତ ଦେବା ନା ବିଷ ଦେବା? ଯେମିତି ଘରକୁ ଆମର ବନ୍ଧୁବାନ୍ଧବ ଆସୁଛନ୍ତି, ଫଟାଫଟ କୋଲ୍ଡ ଡ୍ରିଙ୍କସ୍ ଆସିଲା। ଆଉ କୋଲ୍ଡ ଡ୍ରିଙ୍କସ୍ ତ ଖାଲି ଭିଟାମିନ୍ ନ୍ୟୁଟ୍ରିସନ୍ ଭରା ହେଇକି ଅଛି, ତୁମେମାନେ ସବୁ ଯେଉଁମାନେ ପାଠ ପଢ଼ିଛ ଜାଣିଥିବ। ତେଣୁ ଦୁକ୍ତା ପାନ ଆଉ ଏସବୁ ନଶାଦ୍ରବ୍ୟ ଆଉ କୋଲ୍ଡ ଡ୍ରିଙ୍କସ୍ ଭଳି ଆଉ ଜଙ୍କ ଫୁଡ଼୍ ସବୁ ଅଛି। ଜଙ୍କ ଫୁଡ଼୍ ମାନେ କେଉଁ ଦିନରୁ କେଉଁଠି ତିଆରି ହେଉଛି ଫ୍ୟାକ୍ଟ୍ରି, ସେ ଖାଦ୍ୟ ସବୁ ଆମେ ଖାଉଛନ୍ତି। ଶାସ୍ତ୍ର ଆମର ନିର୍ଦ୍ଦେଶ କରିଥିଲେ ଯେ ଫ୍ରେଶ୍ ଫୁଡ଼୍ ଖାଇବା ପାଇଁକା। ତେଣୁ ଋଷି ବାଗଭଟ ଥିଲେ, ସେ ଲେଖିଛନ୍ତି ଦିନଚର୍ଯ୍ୟା କେମିତି 45 ମିନିଟ୍ ରୋଷେଇର 45 ମିନିଟ୍ ଭିତରେ ସବୁକିଛି ଗ୍ରହଣ କରିବା କଥା। ଏ ତ କହିବାକୁ ତ ବହୁତ କଥା ଅଛି, କିନ୍ତୁ ଚାଲନ୍ତୁ ତୁଳସୀ ମହାରାଣୀଙ୍କର ସେବାରୁ ଆମେ ଆରମ୍ଭ କରିବା। ଆଉ ଶୋଇବାନି। ଆମେ ହୁଅନ୍ତୁ ପୁରୁଷ, କିଛି ଅସୁବିଧା ନାହିଁ। ପୁରୁଷ ପିଲା କ'ଣ ତୁଳସୀରେ ପାଣି ଦେଲେ କ୍ଷତି ହେଇଯିବ? ତ ଲାଜ ମାଡ଼ୁଛି, ପୁରୁଷ ପିଲା ହେଇ ତୁଳସୀରେ ପାଣି କ'ଣ ଦେବେ? ପୁରୁଷଙ୍କର କ'ଣ ଲକ୍ଷଣ? ପୁରୁଷଙ୍କର ଲକ୍ଷଣ ହେଉଛି "A cigarette in my hand, I feel like a man." କୁହନ୍ତି ସିଗାରେଟ୍ ଟାଣିବାଟା ପୁରୁଷର ଲକ୍ଷଣ, କୋଲ୍ଡ ଡ୍ରିଙ୍କସ୍ ପିଇବା, ମଦ୍ୟପାନ କରିବା ଏହା ପୁରୁଷର ଲକ୍ଷଣ। ଏଗୁଡ଼ାକ କ'ଣ ଚାଲିଛି? ଆମର କ'ଣ ବୁଦ୍ଧି ସବୁ ଭ୍ରଷ୍ଟ ହେଇଗଲାଣି? ଚାଲନ୍ତୁ ଜାଗୃତ ହେବା। ଯାହା ହେଇଛି ହେଇଛି, ବର୍ତ୍ତମାନ ପରିବେଶକୁ ସନ୍ତୁଳିତ କରିବା ପାଇଁକା, ସମାଧାନ କରିବା ପାଇଁକା ଆମ ନିଜକୁ ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ଯେଉଁମାନେ ଆମେ ଆମର ଧର୍ମକୁ ପାଳନ କରୁନାହାନ୍ତି, ଚାଲନ୍ତୁ ଆରମ୍ଭ କରିବା, ପାଳନ କରିବା। ଲାଜା ଫାଜା ଛାଡ଼ିକି ସବୁ ପାଳନ କରିବା। ଆମର ଲାଭ ହିଁ ଲାଭ ହେବ, କ୍ଷତି ବୋଲି କିଛି ବିଲକୁଲ ଟିକେ ବି ନାହିଁ। ଯାହା ଶାସ୍ତ୍ରରେ ଲେଖା ହେଇଛି ଏଇଟା ହାସ୍ୟାସ୍ପଦ କଥା ନୁହେଁ। ହାସ୍ୟାସ୍ପଦ କଥା ତ ଏଗୁଡ଼ାକ ଯେ ଆମେ ଜାଣିଶୁଣିକିରି ବିଷଭକ୍ଷଣ କରୁଛନ୍ତି, ଆଉ ଯେଉଁଥିରେ ଆମକୁ ଅମୃତ ମିଳିବ, ଲଙ୍ଗଜିଭିଟି ମିଳିବ, ଜୀବନ ଆମକୁ ଆୟୁଷ ମିଳିବ, ସେସବୁ କ୍ରିୟାରେ ଆମେ ରତ ହେବା ପାଇଁକା ଚାହୁଁନାହାନ୍ତି। ତୁଳସୀଙ୍କର ସେବା ଆମକୁ ଆରୋଗ୍ୟ ଦେବ, ନିରୋଗ ରଖିବ, ଉର୍ଜା ଦେବ, ସ୍ମରଣ ଶକ୍ତି ଦେବ, ସବୁ ପ୍ରକାର ଶ୍ୱାସ ରୋଗରୁ ଆମକୁ ମୁକ୍ତ କରିବ, ଡିପ୍ରେସନରୁ ଆମକୁ ମୁକ୍ତ କରିବ, ବହୁ ପ୍ରକାର ରୋଗର ସମାଧାନ, ହୃଦରୋଗରୁ ଆମେ ମୁକ୍ତ ହେବା, ଆଉ ପେଟଜନିତ ସବୁ ରୋଗରୁ ଆମେ ମୁକ୍ତ ହେବା ଯଦି ଆମେ ତୁଳସୀ ଜଳ ପାନ କରିବା। ଏଇଟା ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ହଉ, ବୈଜ୍ଞାନିକମାନେ କହିଲେ ତ ମାନ ତ ମାନ, ଆସ ମାନିବା ଯେ ତୁଳସୀ ଜଳ ପାନ କରିବା ଦ୍ୱାରା ଯେ ଆମର ସ୍ମରଣ ଶକ୍ତି ବଢ଼ିବ, ଆଉ ପେଟଜନିତ ସବୁ ରୋଗ ଭଲ ହେଇଯିବ, ଆମର ସବୁ ପ୍ରକାର ଆରୋଗ୍ୟ ଭିତରେ ବାହାରେ ହେବ ତୁଳସୀଙ୍କର ସଂସ୍ପର୍ଶ ଦ୍ୱାରା। ଏବେ ତ ଆମେ ଜାଣିପାରିବା ଏଇଟା ଠିକ୍ ହେଲା। ଭୁଲରେ କ'ଣ ଏକଥା କୁହାହେଇଥିଲା କି ଶାସ୍ତ୍ରରେ କୁହାହେଇଛି କି ପ୍ରତ୍ୟେକ ଦିନ ହିନ୍ଦୁ ସମାଜରେ ଗୋଟେ ନିୟମ ଅଛି, ପ୍ରତ୍ୟେକ ଦିନ ସମସ୍ତେ ଗ୍ରାମରେ ହେଉ ସହରରେ ପାଖରେ ଯେଉଁଠି ଅଛ ବିଷ୍ଣୁଙ୍କର ମନ୍ଦିରକୁ ଯିବ। ଘରେ ଘରେ ମଧ୍ୟ ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ବୈଶ୍ୟ ପରିବାରରେ ଲୋକମାନେ ଶାଳଗ୍ରାମ ଶିଳା ଗୃହରେ ରଖୁଛନ୍ତି, ରଖିଥିଲେ, ଏବେ ବି ଅଛନ୍ତି। ଆଉ ଶାଳଗ୍ରାମ ଶିଳା ତାଙ୍କୁ ଗାଧୋଇ ଦେଇ ତୁଳସୀ ଜଳରେ କିମ୍ବା ପାଖରେ ଥିବା ବିଷ୍ଣୁ ମନ୍ଦିରରେ ବିଗ୍ରହଙ୍କର ଗାଧୁଆ ହେଉଛି, ସେ ଗାଧୁଆ ଜଳ ସେଥିରେ ତୁଳସୀ ପଡ଼ିଥିବ, ଚରଣାମୃତ ତାକୁ କୁହନ୍ତି, ଗାଧୁଆ ପାଣି କହନ୍ତି, ସେଥିରେ ତୁଳସୀ ପଡ଼ିଥିବ, ତାକୁ ପାନ କର। ସକାଳୁ ଉଠି ପ୍ରଥମ କାର୍ଯ୍ୟ ଏଇଟା, ସ୍ନାନ କଲ, ତୁଳସୀଙ୍କର ସେବା କଲ, ତୁଳସୀଙ୍କ ପାଖରେ ଆସିଲେ ଆମକୁ ସବୁ ପ୍ରକାର ଉର୍ଜା ତୁଳସୀଙ୍କ ଠାରୁ ମିଳିଲା। କାହିଁକିନା ଆମେ ପ୍ରଦକ୍ଷିଣା କରିବା, ତୁଳସୀଙ୍କୁ ଜଳଦାନ କରିବା, ତୁଳସୀଙ୍କୁ ସ୍ପର୍ଶ କରିବା, ଆଦର କରି ତାଙ୍କୁ ଟିକେ ଅନେଇବା, ତାଙ୍କ ପାଖରେ ଟିକେ ସମୟ ବିତେଇବା, କି ଆରତି କଲେ, ଗୀତ ଗାଇଲେ, କୀର୍ତ୍ତନ କଲେ, ଏସବୁ ତୁଳସୀଙ୍କ ସଂସ୍ପର୍ଶରେ ପାଖକୁ ପାଖକୁ ଆମେ ଆସିଲେ, ତାଙ୍କ ଉର୍ଜା ପାଖକୁ ଆମେ ଆସୁଛନ୍ତି। ଏହାଦ୍ୱାରା ଆମେ ସବୁ ଶୁଦ୍ଧ ହେଇଯିବା, ନିରୋଗ ହେଇଯିବା। ଏଇଟା କ'ଣ ବିଜ୍ଞାନ ଭିତ୍ତିକ ନୁହେଁ? ତାପରେ ତୁଳସୀ ଜଳ ପାନ କରିବା, ଶ୍ରୀ ବିଷ୍ଣୁଙ୍କର ଚରଣାମୃତ ପାନ କରିବା ଯେଉଁଥିରେ ତୁଳସୀ ପଡ଼ିଥିବ। ନାହିଁ ତ ଆମେ ଗୃହକୁ ଭଗବାନଙ୍କୁ ଅର୍ପିତ ହେଇଥିବା ତୁଳସୀ ମାଳା ଆଣିପାରିବା, ସେ ତୁଳସୀଙ୍କୁ ସେ ପତ୍ରକୁ ଜଳରେ ପକାଇ ଦେଇପାରିବା, ତାକୁ ପରିବାର ସମସ୍ତେ ପିଇପାରିବା। ତେଣୁ ଏଇଭଳି ଚରଣାମୃତ ତୁଳସୀ ଜଳ ପିଇବା ଦ୍ୱାରା ଆମର ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ, ସମସ୍ତଙ୍କର ହୃଦରୋଗ ଭଲ ହେଇଯିବ, ବହୁ ପ୍ରକାର ଲାଭ ହେବ ଶାରୀରିକ ସ୍ତରରେ। ଆଉ ତୁଳସୀଙ୍କ ସେବାରେ ଯୋଡ଼ି ରହିବା ଦ୍ୱାରା ମନରେ ଏକ ପବିତ୍ରତା ଆସିବ। ଆମର ଗୃହର ସମସ୍ତ ସଦସ୍ୟ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ, କିଏ ସ୍କୁଲ ଯାଉଛି, କିଏ ଅଫିସ୍ ଯାଉଛି, କିଏ କୁଆଡ଼େ ଯାଉଛି, କିଏ କୃଷି କ୍ଷେତ୍ରକୁ ଯାଉଛି। ତେଣୁ ସମସ୍ତେ ଏକକାଳୀନ ଆମର ଗୋଟେ ଗେଟ୍ ଟୁଗେଦର ସବୁଦିନେ ସକାଳୁ ସଞ୍ଜ ହେବ। କେମିତି ତୁଳସୀଙ୍କର ସେବା ଦ୍ୱାରା, ତୁଳସୀଙ୍କର ଆରତୀ ଦ୍ୱାରା। କିଛି ସମୟ ତ ଆମେ ଏକାଠି ବସିବା, ତ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ରହିବ ତୁଳସୀଙ୍କୁ କେନ୍ଦ୍ର କରି। ତେଣୁ ଘରର ବ୍ୟକ୍ତିମାନଙ୍କ ମଧ୍ୟରେ ପରସ୍ପର ବୁଝାମଣା, ଭଲ ପାଇବା ରହିବ। ଶାସ୍ତ୍ରରେ ଏଇଟା ମଧ୍ୟ ଲେଖା ହେଇଛି, ତୁମେ ଯଦି ତୁଳସୀଙ୍କର ଆରାଧନା କରିବ, ଘରେ ଗୋଟେ ସୁସ୍ଥ ପରିବେଶ ରହିବ, ସମସ୍ତଙ୍କ ଭିତରେ ଭଲ ବୁଝାମଣା ହେବ। କେମିତି ହେବ? ଏମିତି ହେବ, କାହିଁକିନା ଆମେ ଗୋଟିଏ କାର୍ଯ୍ୟକୁ ସମସ୍ତେ ବୁଝିକିରି ଆଦରର ସହିତ ସମସ୍ତେ ପରସ୍ପରକୁ ଉତ୍ସାହିତ କରି ତାଙ୍କ ସେବାରେ, ତାଙ୍କ ଯତ୍ନରେ ରହିବା। ତେଣୁ ତୁଳସୀ ଜଳ ପ୍ରାପ୍ତ କରିବା ଦ୍ୱାରା ସବୁ ପ୍ରକାର ଦୋଷ ଦେହରୁ କଟି। ତେଣୁ କୁହନ୍ତି, ଯେଉଁମାନେ ସନ୍ତାନହୀନ ଅଛନ୍ତି, ସେମାନେ ଯଦି ତୁଳସୀ ମହାରାଣୀଙ୍କର ସେବା କରିବେ, ଅର୍ଥାତ୍ ଏଇସବୁ ପ୍ରକାର ବିଭିନ୍ନ ସେବାରେ ଯୋଡ଼ିଯିବେ, ତାହେଲେ ସେମାନଙ୍କର ସନ୍ତାନ, ତୁଳସୀ ମହାରାଣୀ ତାଙ୍କୁ ଆଶୀର୍ବାଦ କରି ତାଙ୍କ ସନ୍ତାନ ହେବ। ଏହା ମଧ୍ୟ ବିଜ୍ଞାନ ସମ୍ମତ। ଆଉ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବେ, ତୁଳସୀ ମହାରାଣୀ ତ ବ୍ୟକ୍ତି, କୃଷ୍ଣଙ୍କର ପ୍ରିୟା। ତେଣୁ ଯେତେବେଳେ ଆମେ ତାଙ୍କର ଶରଣାଗତ ହେଲେ ତ ଭଗବାନ ମଧ୍ୟ ଖୁସି ହେବେ, ଭଗବାନ ମଧ୍ୟ ଆମକୁ ଶୁଭ ଦୃଷ୍ଟିପାତ କରିବେ। ତେଣୁ ଆମର କର୍ମ ଖଣ୍ଡନ ହେବ। ତେଣୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ମୁଁ କହି, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ରାଖେ କୃଷ୍ଣ ମାରେ କେ, ମାରେ କୃଷ୍ଣ ରାଖେ କେ। ତେଣୁ ଭଗବାନ ଯିଏ ଜଗତର କର୍ତ୍ତା, ଯାହାଙ୍କର ଇଚ୍ଛାରେ, ଯାହାଙ୍କର ଦୃଷ୍ଟିପାତରେ ଜଗତ ସୃଷ୍ଟି ହେଉଛି, ପାଳନ ହେଉଛି ଆଉ ଧ୍ୱଂସ ହେଉଛି, ତାଙ୍କର କୃପା ଦୃଷ୍ଟିପାତ ଯଦି ଆମ ଉପରେ ରହିବ, ତାହେଲେ ଆମର କର୍ମ ସବୁ ଖଣ୍ଡିତ ହେବ, ଆମର ସର୍ବପ୍ରକାର ମଙ୍ଗଳ ସ୍ଥିତି ଉପୁଜିବ, ଗ୍ରହ ନକ୍ଷତ୍ରମାନଙ୍କର ଅଶୁଭ ଦୃଷ୍ଟି କଟିଯିବ। କୃଷ୍ଣଙ୍କର ଦୃଷ୍ଟି ସବୁବେଳେ ଶୁଭ, ତୁଳସୀ ମହାରାଣୀଙ୍କର ଦୃଷ୍ଟି ସବୁବେଳେ ମଙ୍ଗଳମୟ ଶୁଭ। ତେଣୁ ସେମାନଙ୍କର ଦୃଷ୍ଟିପାତ ରହିବା ଦ୍ୱାରା, କୃଷ୍ଣଙ୍କର ଆଉ ତୁଳସୀଙ୍କର ଦୃଷ୍ଟିପାତ ଆମ ଉପରେ ରହିବା ଦ୍ୱାରା ଆମର ସବୁ ପ୍ରକାର ଉନ୍ନତି ସାଧିତ ହେବ। ଆମ ପରିବାରରେ, ଆମର ଗ୍ରାମର ଯେ ଯେ ଆମେ ସବୁ ତୁଳସୀଙ୍କ ମହାରାଣୀଙ୍କ ସେବାରେ ଯୋଡ଼ିଯିବା। ଏଇଟା ବିଜ୍ଞାନ ସମ୍ମତ। ଆମେ ଗୁରୁଜନମାନଙ୍କର ଶରଣାଗତ ହେଇଛନ୍ତି, ଆମର ବାପା ମା, ଭାଇ ବନ୍ଧୁ ଯେଉଁମାନେ ଗୁରୁଜନ ଅଛନ୍ତି, ଆମେ ତାଙ୍କର ଶରଣାଗତ ହେଇଥିବାରୁ ସେମାନେ ଆମଙ୍କର ଦାୟିତ୍ୱ, ସୁବିଧା ଅସୁବିଧାରେ ସାହାଯ୍ୟ କରୁଛନ୍ତି ଆମକୁ। ସେଇଭଳି ଯେତେବେଳେ ଆମେ ଭଗବାନଙ୍କର ଦୃଷ୍ଟି, କୃପା ଦୃଷ୍ଟିର ପାତ୍ର ହେବା, ତୁଳସୀ ମହାରାଣୀଙ୍କର କୃପା ଦୃଷ୍ଟିର ପାତ୍ର ହେବା, ସେ ଆମର ଦାୟିତ୍ୱ ନେବେ। ତାଙ୍କ ଉପରେ ଗୋଟା ଭାର ପଡ଼ିବ ଯେ ଏ ପିଲା ମୋର ସେବା କରୁଛି, ମୋ ଉପରେ ବିଶ୍ୱାସ କରୁଛି, ମୋର ଉପସ୍ଥିତିରେ ବିଶ୍ୱାସ କରୁଛି, ମୁଁ ତାକୁ କୃପା କରିବି। ସେ ଭାର ସେ ଗ୍ରହଣ କରିବେ, ଆମେ ତାଙ୍କର ଶରଣାଗତ ହେଲେ। ଏଇଟା ତ ସ୍ୱାଭାବିକ କଥା। ତେଣୁ ସେ ଆମ ପାଇଁକା ବର ଭଲ। ଯଦି ଆମେ ତାଙ୍କର ସେବା କରୁଛନ୍ତି, ଗୋଟିଏ ଝିଅ ଯଦି ତାଙ୍କର ସେବା କରୁଛି, ତାହେଲେ ତା ପାଇଁ ଭଲ ବରଟିଏ ପ୍ରାପ୍ତ କରାଇଦେବା, କିମ୍ବା ପୁଅ ଯଦି ତାଙ୍କର ସେବା କରୁଛି, ତା ପାଇଁ ଭଲ କନ୍ୟାଟେ ଯୋଗାଡ଼ କରିଦେବା, କିମ୍ବା ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସୁଛନ୍ତି ସମସ୍ତଙ୍କର ସର୍ବାଙ୍ଗୀନ ଆରୋଗ୍ୟ ଏବଂ ସବୁ ପ୍ରକାର ସୁବିଧା କରାଇଦେବା, ଏଇଟା ତାଙ୍କର କର୍ତ୍ତବ୍ୟ ରହିବ, କାହିଁକିନା ଆମେ ତାଙ୍କର ସେବାରେ ରତ ହେଲେ। ତେଣୁ ଏଇଟା ଯୁକ୍ତିଯୁକ୍ତ କଥା, ଏଥିରେ କ'ଣ ଅଯୌକ୍ତିକ କଥା ଅଛି? ନାଇଁ, ଭଗବାନଙ୍କର ଉପସ୍ଥିତିରେ ଆମର ବିଶ୍ୱାସ ନାହିଁ, ସେସବୁ କଥା ଧୀରେ ଧୀରେ ଆମେ ଚର୍ଚ୍ଚା କରିବା। ଭଗବାନଙ୍କର ଉପସ୍ଥିତିରେ ବିଶ୍ୱାସ ନାହିଁ ତ ଇଏ ସବୁ ଗ୍ରହ ଗ୍ରହାନ୍ତର ଏତେ ବ୍ରହ୍ମାଣ୍ଡ କେମିତି ଚାଲିଛି? କିଏ ୟାକୁ ଆରେଞ୍ଜ କରିଛି? କି ବୈଜ୍ଞାନିକ ତ ଆରେଞ୍ଜ କରିନାହାନ୍ତି, ବୈଜ୍ଞାନିକ ପଢ଼ୁଛନ୍ତି ୟାକୁ। ବୈଜ୍ଞାନିକମାନେ ପଢ଼ୁଛନ୍ତି ଯେ ଏ ସଂସାର କ'ଣ। କିନ୍ତୁ ସଂସାର କ'ଣ ପଢ଼ିବା ଆଗରୁ ସଂସାର ତ ଥିଲା ନା। ତେଣୁ ସଂସାରକୁ କିଏ କରିଛି, କିଏ ଆରେଞ୍ଜ କରିଛି? ନା ଆମେ ଭାବୁଛନ୍ତି କି ସଂସାର ଏଇଠୁ ଆରମ୍ଭ ହେଲା, ଆମର ଏଇଠୁ ଇତିହାସ ଯେଉଁଠୁ ଲେଖା ହେଇଛି, ଯେଉଁଠୁ ଇତିହାସ ଲେଖା ହେଇଛି ସେଇଠୁ ଲୋକ ଭାବୁଛନ୍ତି ଆଗରୁ ବୋଧେ କେହି ମଣିଷ ନଥିଲେ। ଆଗରୁ ମଣିଷ ଥିଲେ, ଏତେ ବୁଦ୍ଧିମାନ ମନୁଷ୍ୟ ଥିଲେ, ଏତେ ବିଦ୍ୱାନ ମନୁଷ୍ୟ ଥିଲେ ଯେ ଗୋଟିଏ ଗୋଟିଏ ଶ୍ଲୋକ ଶାସ୍ତ୍ରରେ ଯେଉଁ ଲେଖା ହେଇଛି ତାର ଗୁଣ ବର୍ଣ୍ଣନା କଲେ, ତାକୁ ପଢ଼ିଲେ ଆମେ ଏତେ ଖୁସି ହେଇଯିବା ଯେ କେତେ ବିଦ୍ୱାନ ଥିଲେ। ବର୍ତ୍ତମାନର ବିଜ୍ଞାନ କେତେ ପ୍ରକାର ସାଇଡ଼୍ ଇଫେକ୍ଟ ସବୁ ଦେଉଛି। ବର୍ତ୍ତମାନର ଔଷଧ ଜ୍ଞାନ, ହଁ, ଆଲୋପାଥିକ ଔଷଧ କେତେ ପ୍ରକାରରେ ଆମକୁ ସାଇଡ଼୍ ଇଫେକ୍ଟ, ତା ଖାଇବା ଦ୍ୱାରା ଯାହା ଆରୋଗ୍ୟ ତ ହେଉଛି ହେଉଛି, ତା ସହିତ ବିଭିନ୍ନ ପ୍ରକାର ଅନ୍ୟ ରୋଗ ବାହାରୁଛି। ସେଇଭଳି ବିଜ୍ଞାନର ଯେଉଁ ଆମେ ଉନ୍ନତି କରିଛନ୍ତି, ଗାଡ଼ି ମଟର ଇତ୍ୟାଦି ସବୁ ବହୁତ ଆମେ ବହୁତ ଉନ୍ନତି କରିଛନ୍ତି, କିନ୍ତୁ ତା ସହିତ ତାର ସାଇଡ଼୍ ଇଫେକ୍ଟ ସ୍ୱରୂପ ଅଙ୍ଗାରକାମ୍ଳ ଗ୍ୟାସ୍, କଳକାରଖାନା, ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍, ସେଥିଜନିତ କେତେ ପ୍ରକାର ମରଣାନ୍ତକ ରୋଗ, କ୍ୟାନ୍ସର, ଡିପ୍ରେସନ୍, ରକ୍ତଚାପ, ହାର୍ଟ ଷ୍ଟ୍ରୋକ୍, କେତେ ପ୍ରକାର ସବୁ ବାହାରୁଛି। ଆଉ ଯେଉଁ ବଦ ଅଭ୍ୟାସ ସବୁ କରିଛନ୍ତି, ବୈଦିକ ଯୁଗରେ ଏସବୁ ବଦ ଅଭ୍ୟାସ ଏତେ ନଥିଲା। ବୈଦିକ ଯୁଗରେ ସୁସ୍ଥ ଜୀବନ ଥିଲା। ବର୍ତ୍ତମାନ ଆମର ସବୁ ବଦ ଅଭ୍ୟାସ, ଜଙ୍କ ଫୁଡ଼୍ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ସିଗାରେଟ୍ ଟାଣିବା, ମଦ୍ୟ ପିଇବା, ଏସବୁ ପ୍ରାୟ ଏଇଟା ସାଧାରଣ ହେଇଗଲାଣି। ତେଣୁ ଏଗୁଡ଼ାକ ସବୁ ସ୍ୱାସ୍ଥ୍ୟ ହାନିକାରକ। ଏଇଟା କେଉଁଠି ବିଜ୍ଞାନ ଭିତ୍ତିକ? ତେଣୁ ଯେତିକି ଆମେ ଲାଭ କରୁଛନ୍ତି ତାଠୁ ଅଧିକ କ୍ଷତି ହେଇଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆମର ଏକମାତ୍ର ସାହାରା, ଆଶ୍ରୟ ହେଉଛନ୍ତି ଆମର ଧର୍ମ, ଆମର ସଂସ୍କୃତି। ଆମେ ତାଙ୍କୁ ଆପଣେଇ ନେବା। ଆପଣେଇ ନେବା ଦ୍ୱାରା ଏ ବିଜ୍ଞାନର ସଦୁପଯୋଗ ଆମେ କରିପାରିବା, ଠିକ୍ ଠିକ୍ ସଦୁପଯୋଗ ଆମେ କରିପାରିବା। ଗୋଟେ ଫଲ୍ସ ପ୍ଲାଟଫର୍ମରେ, ଗୋଟେ କଳ୍ପନାତ୍ମକ ରାଜ୍ୟରେ ଆମେ ବଞ୍ଚିବାନି, ଆମେ ପ୍ରାକ୍ଟିକାଲ ହେବା। ଆଉ ଶାସ୍ତ୍ର ପ୍ରାକ୍ଟିକାଲ କଥା କହିଛି। ଦେଖନ୍ତୁ କେମିତି ତୁଳସୀ ମହାରାଣୀଙ୍କର ସେବା ଦ୍ୱାରା ଆମେ କେତେ ଶୁଦ୍ଧ ହେଇପାରିବା। ଶାରୀରିକ ରୋଗ ନିରାକରଣ ହେବ, ସ୍ମରଣ ଶକ୍ତି ବଢ଼ିବ, ମାନସିକ ସ୍ତରରେ ଆମେ ଶୁଦ୍ଧ ହେବା, ଏବଂ ଆଧ୍ୟାତ୍ମିକ ସ୍ତରରେ ଆମର ଆତ୍ମଜ୍ଞାନ ଉଦୟ ହେବ, ଆତ୍ମଜ୍ଞାନ ଉଦୟ ହେବ। କାରଣ ଆମେ ତ ଏଇ ଶରୀର ଖାଲି ନୁହେଁ, ଆମେ ଶରୀରଟା ଯେଉଁ ଜିନିଷଟା, ଯେଉଁ ଶକ୍ତି ଯାହା ଆଗକୁ ଆତ୍ମା ବୋଲି କହୁଛନ୍ତି, ଆତ୍ମା ହେଉଛି ପ୍ରକୃତ ବ୍ୟକ୍ତି, ଶରୀରଟା ବ୍ୟକ୍ତି ନୁହେଁ। ଶରୀର ଛାଡ଼ିକିରି ଆତ୍ମା ଗଲା ପରେ ଶରୀର ତ ସଢ଼ିଯିବ, ନଷ୍ଟ ହେଇଯିବ, ତାକୁ ପୋଡ଼ି ଦେଉଛନ୍ତି, ପୋତି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାର କରୁଛନ୍ତି। କିନ୍ତୁ ଆମେ କେବଳ ଏଇ ଶରୀର ନୁହେଁ, ହାଡ଼ ମାଂସରେ ଗଢ଼ା ଗୋଟେ ଶରୀର ନୁହଁ, ଆମେ ଆଧ୍ୟାତ୍ମିକ ବସ୍ତୁ, ଆମେ ଆତ୍ମା। ଆମର ଯେଉଁଟା ବ୍ୟକ୍ତିତ୍ୱ ସେ ହେଉଛି ଆତ୍ମା। ତେଣୁ ଇଏ ଆତ୍ମବିଜ୍ଞାନ, ଭଗବତ ବିଜ୍ଞାନ କେମିତି ଜାଗୃତ ହେବ? ଯେତେବେଳେ ଆମର ମାନସିକ ସ୍ତର ଶୁଦ୍ଧ ହେବ, ଆମେ ମାନସିକ ସ୍ତରରେ ଦୃଢ଼ ହେବା। ବର୍ତ୍ତମାନ ସମସ୍ତେ ଆମେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଛନ୍ତି। ବିନା କାରଣରେ ଆମେ ଭଲ କଥା ଗୁଡ଼ାକ କରୁନାହାନ୍ତି, କୌଣସି ସଠିକ୍ କାରଣ ନାହିଁ, କ୍ଷତିକାରକ ଜିନିଷ ଗୁଡ଼ାକ ଆମେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ତୁଳସୀଙ୍କୁ ଜଳଦାନ କରିବା, ତୁଳସୀଙ୍କୁ ଉପାସନା କରିବା ଦ୍ୱାରା ଆମେ ଭାବୁଛନ୍ତି ଆମେ ଯେମିତି ପଛୁଆ ବର୍ଗ ହେଇଯାଉଛନ୍ତି। କାହିଁକି ପଛୁଆ ବର୍ଗ ହେବା? ଆମେ ବୁଝିବା, ଜାଣିବା ଆଉ ସଠିକ୍ ଆମେ ଉତ୍ତର ଦେଇପାରିବା ଆମେ କ'ଣ ପାଇଁ କରୁଛନ୍ତି, କି ପାଇଁ କରୁଛନ୍ତି, ଆମ ଧର୍ମର ପାଳନ ଆମେ କ'ଣ ପାଇଁ କରୁଛନ୍ତି, ତା ଦ୍ୱାରା ଆମେ କ'ଣ ଲାଭ କରୁଛନ୍ତି। ଆସ ଏଇଟା ବୁଝି ନେବା, ବୁଝିକିରି କରିବା, ଲଜ୍ଜା ପରିତ୍ୟାଗ କରି ସମସ୍ତେ ଗୃହର କିଏ ପୁରୁଷ ହଉ, ସ୍ତ୍ରୀ ହଉ, ପିଲା ହଉ, ସମସ୍ତେ ବୃଦ୍ଧ ବୃଦ୍ଧା ଯିଏ ସକ୍ଷମ ସମସ୍ତେ ତୁଳସୀଙ୍କର ସେବାରେ ଲାଗିଯିବା। ତୁଳସୀଙ୍କ ଠାରୁ ଉର୍ଜା ଆମେ ପ୍ରାପ୍ତ କରିବା, ଆରୋଗ୍ୟ ହେବା। ଆଉ କିଏ କହୁଛନ୍ତି ତୁଳସୀଙ୍କୁ ଆମେ ଯଦି ତୁଳସୀଙ୍କର ସେବା କରିବା, ପ୍ରତ୍ୟେକ ଦିନ ଆରାଧନା କରିବା, ତାହେଲେ ଯମଦୂତ ଆମ ଘରକୁ ଆସିବେନି। ଏଇଟା ବି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ୟାକୁ ଶୁଣିକି ଲୋକ ହସୁଥିବେ, କାରଣ ଯମଦୂତ ଦେଖିନାହାନ୍ତି। ମଲା ବେଳକୁ ଆମେ ସମସ୍ତେ ଦେଖିବା, ଯମଦୂତମାନେ ଆସିବେନି ଗୃହକୁ। ତାମାନେ ଆମ ଗୃହରେ ଯିଏ ଦେହତ୍ୟାଗ କରିବେ ସିଏ ବିଷ୍ଣୁ ଲୋକ ଯିବେ, ବିଷ୍ଣୁଦୂତ ଆସିବେ। ଭଗବାନଙ୍କର ଆମେ ସେବାରେ ରହିଲେ, ତୁଳସୀଙ୍କର ସେବାରେ ରହିଲେ, ତେଣୁ ବିଷ୍ଣୁଦୂତ ମାନେ ଆସିବେ, ଆମେ ଭଗବାନଙ୍କର ଧାମକୁ ଯିବା, ଯମଲୋକକୁ ଯିବାନି, କଷ୍ଟ ପାଇବାନି। ସେ ଯାହା ହେଉ, ବଡ଼ ଦୁଃଖର ବିଷୟ ଏଇ ଯେ ଯେହେତୁ ଆମେ ଆମର ସଂସ୍କୃତିକୁ ପାଳନ କରୁନାହାନ୍ତି, ଆମର ଧର୍ମକୁ ଭଲ ଭାବରେ ବୁଝୁନାହାନ୍ତି, ତେଣୁ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଡ୍ରଗ୍ ଆଡ଼ିକ୍ସନରେ ପଡ଼ିଯାଉଛନ୍ତି ଏବଂ ଆମର ଯୁବ ସମାଜ ନିଶାଗ୍ରସ୍ତ ହେଲେଣି। ସ୍ୱାସ୍ଥ୍ୟ ହାନିକାରକ ଆଉ ଜୀବନର ଯେଉଁ ଲକ୍ଷ୍ୟ ତାକୁ ତା'ର ବିରୁଦ୍ଧାତ୍ମକ କାର୍ଯ୍ୟ ସବୁ ଆମେ ବ୍ୟସ୍ତ ରହୁଛନ୍ତି। ତେଣୁ ଆସନ୍ତୁ ଜାଗୃତ ହେବା, ସମସ୍ତଙ୍କୁ ଜାଗୃତ କରିବା, ଆମ ନିଜକୁ ସୁରକ୍ଷା କରିବା, ଆମ ପରିବାରକୁ, ଆମର ଦେଶବାସୀଙ୍କୁ, ଏ ପୁରା ବିଶ୍ୱବାସୀଙ୍କୁ ଏ ବିପଦପୂର୍ଣ୍ଣ ସ୍ଥିତିରୁ ଆମେ ଉଦ୍ଧାର କରିବା। ଆମର ଧର୍ମର ପାଳନ କରି ତା'ର ବୈଜ୍ଞାନିକ ଭିତ୍ତି ସବୁ ବୁଝି ଆମେ ଏଥିରେ ରତ ହେବା। ଆସନ୍ତୁ ଏତିକିରେ ଆମେ ରହୁଛନ୍ତି। ପୁଣି ଯେମିତି ଆମେ କଣ୍ଟିନ୍ୟୁ କରୁଥିଲେ ଆଗରୁ, ତୁଳସୀ ସ୍ତବର ଆଉ ପାଞ୍ଚଟି ସ୍ତବ କଥା, ପାଞ୍ଚଟି ପଦ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି। ବୃନ୍ଦାଦେବୀ ତୁଳସୀ ମହାରାଣୀ କି ଜୟ।